ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଗଲା ବଡ଼ ଅପଡ଼େଟ୍। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇଛନ୍ତି ବା ଆପଣ ପାଇବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତେଣୁ ଆପଣଙ୍କର ଲିଷ୍ଟ ଆସିଥିଲା ଆପଣଙ୍କର ପଞ୍ଚାୟତର ବା ଅନଲାଇନରେ ମଧ୍ୟ ଆପଣ ଚେକ୍ କରିଥିଲେ। ଆପଣ କୌଣସି କାରଣବଶତଃ ଯଦି ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ତ ଆପଣଙ୍କ ପାଇଁ ଖୁସି ଖବର। ଆପଣ କ'ଣ ପିଏମ୍ ଆବାସ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି କି? ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ଲାଭ ଉଠାଇବାକୁ ତ ନିହାତି ଚାହିଁବେ ପିଏମ୍ ଆବାସ ଯୋଜନାର। ତେଣୁ ଆସନ୍ତୁ ଜାଣିବା ଆପଣ କେମିତି ପିଏମ୍ ଆବାସ ଯୋଜନାର ଲାଭ ଉଠାଇବେ। ଗରିବ ଶ୍ରେଣୀର ତଥା ଅଭାବୀ ଲୋକଙ୍କୁ ଉପକୃତ କରିବା ପାଇଁ ଅଧିକାଂଶ ଯୋଜନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକର ସାହାଯ୍ୟରେ ଲୋକମାନେ ଆର୍ଥିକ ସହାୟତା ପାଇପାରୁଛନ୍ତି। ଏହା ବ୍ୟତୀତ କିଛି ଯୋଜନା ଅଛି, ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ଲୋକଙ୍କ ଆବଶ୍ୟକତା ପୂରଣ କରିପାରିବ। ଆପଣ ଏଠି ଜାଣିପାରୁଥିବେ, ସରକାର ବିଭିନ୍ନ ପ୍ରକାର ଲୋକଙ୍କ ସୁବିଧା ଏବଂ ସୁଯୋଗ ପାଇଁ ଆର୍ଥିକ ସହାୟତା ଦେଉଛନ୍ତି ଏବଂ ସାହାଯ୍ୟ ମଧ୍ୟ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ସୁବିଧାଜନକ ଯୋଜନା ମଧ୍ୟ ଅଛି। ଏହା ପକ୍କା ଘର, ଆପଣ ଏଠି ଜାଣିପାରୁଥିବେ, ଯାହା ପକ୍କା ଘର ଗରିବ ଲୋକଙ୍କୁ ସରକାରଙ୍କ ଦ୍ୱାରା ମିଳୁଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ଅନ୍ୟ ଗୁଡ଼ିକ ବିଷୟରେ ଜାଣିବା ବହୁତ ଜରୁରୀ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହାର ନିୟମ ବିଷୟରେ ଜାଣିବା ବହୁତ ଆବଶ୍ୟକ। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଏମିତି ଏକ ଯୋଜନା, ଗରିବ ଲୋକଙ୍କୁ ପକ୍କା ଘର ଯୋଗାଉଛି। ପକ୍କା ଘର ପାଇ ଅନେକ ଗରିବ ଉପକୃତ ହେଇଛନ୍ତି। ଏହି ପକ୍କା ଘର ଯୋଜନାକୁ ହିଁ ବର୍ତ୍ତମାନ ସମୟରେ ଆବାସ ଯୋଜନାକୁ କୁହାଯାଉଛି। ଆପଣ ଯଦି ଏହି ପକ୍କା ଘର ପାଇବାକୁ ଚାହୁଁଛନ୍ତି ତ, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହିସବୁ କାମ କରିବାକୁ ହେବ, ନଚେତ୍ ଆପଣଙ୍କର ଆବେଦନ ବାତିଲ ହୋଇପାରେ। ଆସନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଅଧିକ କିଛି ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡ଼େଟ୍। ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚିନ୍ତା କରୁଛନ୍ତି କି? ଯଦି ହଁ, ତେବେ ଏହା ଜାଣିବା ଆପଣଙ୍କ ଜରୁରୀ ଯେ ବର୍ତ୍ତମାନ ଜମି ରେଜିଷ୍ଟ୍ରି ବିନା ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏଇଟା ଆପଣ ଜାଣିପାରୁଥିବେ। ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଜମି ରେଜିଷ୍ଟ୍ରି ବିନା ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିବାକୁ ଯାଉଛନ୍ତି ବା କରିବାକୁ ଚାହୁଁଛନ୍ତି ପିଏମ୍ ଆବାସ ଯୋଜନାର, ତେବେ ଆପଣ ଆପଣଙ୍କ ଜମି ରେଜିଷ୍ଟ୍ରି କରିବା ଦରକାର। ଆପଣ ଯଦି ଆପଣଙ୍କର ଜମିକୁ ରେଜିଷ୍ଟ୍ରି କରିନାହାନ୍ତି, ତ ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ଆପଣ ପ୍ରଥମେ ଆପଣଙ୍କର ଜମିକୁ ରେଜିଷ୍ଟ୍ରି କରନ୍ତୁ ଏବଂ ଆପଣଙ୍କର ପିଏମ୍ ଆବାସ ଯୋଜନାର ଲାଭ ପାଆନ୍ତୁ। ଏହି ଅପଡ଼େଟ୍ଟି କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଛି। ଆପଣଙ୍କର ଜମି ରେଜିଷ୍ଟ୍ରି ବିନା ଆପଣ ଆବେଦନ କରିପାରିବେ ନାହିଁ। ଯଦି ବି ଆପଣ ଆବେଦନ କରୁଛନ୍ତି, ତ ଆପଣଙ୍କର ଆବେଦନଟି ରିଜେକ୍ଟ ହେଇଯିବ। ଆପଣ ଯଦି ପିଏମ୍ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କର ଜମିକୁ ରେଜିଷ୍ଟ୍ରି କରନ୍ତୁ ଏବଂ ଆବେଦନ କରନ୍ତୁ ଏବଂ ଆପଣ ମଧ୍ୟ ଆପଣଙ୍କର ପିଏମ୍ ଆବାସ ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଦୟାକରି ମନେ ରଖନ୍ତୁ ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ। ନଚେତ୍ ଆପଣ ସମସ୍ତ କଠିନ ପରିଶ୍ରମ ପରେ ନଷ୍ଟ ହୋଇଯିବ ଏବଂ ଆପଣଙ୍କର ଆବେଦନ ବାତିଲ ହୋଇପାରେ। ଆପଣ ଏଠି ଜାଣିପାରୁଥିବେ ଯେ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ଅଯୋଗ୍ୟ ହେଇଥିବେ ଏବଂ ଆପଣ ଆବେଦନ କରିଥିବେ, ଆପଣଙ୍କର ଆବେଦନଟି ରିଜେକ୍ଟ ହେଇଯିବ। ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର, ତ ଆପଣ ଆବେଦନ କରନ୍ତୁ। ଆପଣ ଯଦି ଅଯୋଗ୍ୟ ଅଟନ୍ତି, ତଥାପି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ କରୁଛନ୍ତି, ତ ଆପଣ କେବେ ପାଇପାରିବେ ନାହିଁ ପିଏମ୍ ଆବାସ ଯୋଜନାର ଘର। ଆପଣଙ୍କର ଆବେଦନଟି ରିଜେକ୍ଟ ହେଇଯିବ, ମାନେ ନଷ୍ଟ ହେଇଯିବ, ଆପଣଙ୍କର ସବୁ ପରିଶ୍ରମ ବେକାର ହେଇଯିବ। ତେଣୁ ଆପଣ ପ୍ରଥମେ ଦେଖିନିଅନ୍ତୁ ଆପଣ ଯୋଗ୍ୟ କି ଅଯୋଗ୍ୟ। ଯଦି ଯୋଗ୍ୟ, ତ ଆବେଦନ କରନ୍ତୁ।
ସୂଚନା ପାଇଁ ଜଣାଇ ଦେଉଛୁ ଯେ ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ଏକ ତାଲିକା ପ୍ରକାଶ ପାଇଛି, ଯାହାପରେ ଆବେଦନଗୁଡ଼ିକୁ ଯାଞ୍ଚ କରାଯାଇଥାଏ। ଏହାପରେ ହିଁ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯାଏ। ଏଠି ଆପଣ ଜାଣିପାରୁଥିବେ, ଏକ ଯାଞ୍ଚ କରାଯାଏ। ଆପଣ ଯାହା ବି ଆବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ଆପଣ ଆବେଦନ କରିସାରିଲା ପରେ ଆପଣଙ୍କର ଆବେଦନକୁ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଯାଇ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ ବା ଆପଣଙ୍କ ଟଙ୍କା ଦିଆଯିବ। ଏହି ଅପଡ଼େଟ୍ଟି କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଆପଣ ଯେତେବେଳେ ଆବେଦନ କରିବେ, ଆପଣଙ୍କର ଆବେଦନକୁ ପୁନର୍ବାର ଯାଞ୍ଚ ହେବ ଏବଂ ଆପଣଙ୍କୁ ଟଙ୍କା ଦିଆଯିବ। ଏହିମାନେ ପିଏମ୍ ଆବାସ ଯୋଜନାର ଲାଭ ପାଇପାରିବେ। ଏହିମାନେ ଯୋଗ୍ୟ ହେବେ, ପିଏମ୍ ଆବାସ ଯୋଜନାର ଯୋଗ୍ୟ ପ୍ରାର୍ଥୀ। ଯଦି ଘରେ କେହି ସରକାରୀ କାମ କରନ୍ତି, ତେବେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏଇଠି ଆପଣ ଜାଣିପାରୁଥିବେ, ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କ ପରିବାରରେ କେହି ସରକାରୀ ଚାକିରିଆ ନଥିବେ। ଯଦି ଆପଣଙ୍କର ଘରେ ଯଦି କେହି ସରକାରୀ ଚାକିରିଆ ଥିବେ ତ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯେଉଁମାନଙ୍କର 2.5 ଏକର କିମ୍ବା ତାଠାରୁ ଅଧିକ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଏଠି ଆପଣ ବୁଝିପାରୁଥିବେ, ଆପଣଙ୍କର ଯଦି 2.5 ଏକର କିମ୍ବା ତାଠାରୁ ଅଧିକ ଜମି ଅଛି ତ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଆପଣଙ୍କର 2.5 ଏକରରୁ ଅଧିକ ଜମି ଥିଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବେ ନାହିଁ, ଆପଣ ଅଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଯଦି 2.5 ଏକରରୁ କମ୍ ଜମି ଅଛି ତ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ। ଯଦି ଆପଣଙ୍କର ଅଧିକ ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ ଏବଂ ଫ୍ରିଜ୍ ଅଛି, ତେବେ ଆପଣ କୌଣସି ଲାଭ ପାଇପାରିବେ ନାହିଁ। ଆପଣ ଏଠି ଜାଣିପାରୁଥିବେ, ଆପଣଙ୍କର ଯଦି ଅଧିକ ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ ଏବଂ ଫ୍ରିଜ୍ ଅଛି, ତେବେ ଆପଣ କୌଣସି ଲାଭ ପାଇପାରିବେ ନାହିଁ। ଆପଣ ଏଠି ଜାଣିପାରୁଥିବେ, ଏହିସବୁ ଜିନିଷ ଯଦି ଆପଣଙ୍କର ଅଛି ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ ନାହିଁ। କାର୍, ଦୁଇ ଚକିଆ ଯାନ କିମ୍ବା ତିନି ଚକିଆ ଯାନ ମାଲିକ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଆପଣଙ୍କର ଯଦି କାର୍, ଦୁଇ ଚକିଆ ଯାନ କିମ୍ବା ତିନି ଚକିଆ ଯାନ ଆପଣଙ୍କର ନାମରେ ଯଦି ଅଛି, ଆପଣଙ୍କ ନାମରେ ଯଦି କାର୍, ଦୁଇ ଚକିଆ କିମ୍ବା ଚାରି ଚକିଆ, ତିନି ଚକିଆ ଆପଣଙ୍କ ନାମରେ ଅଛି ତ ଆପଣ ଯଦି ମାଲିକ ଅଟନ୍ତି ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇପାରିବେ ନାହିଁ, ଆପଣ ଅଯୋଗ୍ୟ ବିବେଚିତ ହେବେ। 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟବାନ କିଷାନ କାର୍ଡ଼ ଥିବା ଲୋକମାନେ ଆବେଦନ କରିପାରିବେ ନାହିଁ। ଆପଣଙ୍କର ଯଦି 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟର କିଷାନ କାର୍ଡ଼ ଥିବା ଲୋକମାନେ ଏହି ଯୋଜନାର ଆବେଦନ କରିପାରିବେ ନାହିଁ। ଆପଣଙ୍କର ଯଦି 50,000ରୁ ଅଧିକ ମୂଲ୍ୟର କିଷାନ କାର୍ଡ଼ ଅଛି ତ ଆପଣ ଆବେଦନ କରିପାରିବେ ନାହିଁ, ଆପଣ ଅଯୋଗ୍ୟ ହେବେ। ଆପଣ ଏଇ ଭିଡ଼ିଓରେ ଜାଣିପାରିଲେ, ଆପଣଙ୍କୁ ପିଏମ୍ ଆବାସ ଯୋଜନାର ଆବେଦନ କରିବାକୁ ହେଲେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେଇ ବିଷୟରେ ଜାଣିଲେ। ଆପଣ ଯଦି ଯୋଗ୍ୟ ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପ୍ଲାଏ କରନ୍ତୁ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେମିତି ଆବେଦନ କରାଯାଏ, ମାନେ କେମିତି ଆପ୍ଲାଏ କରାଯାଏ, ସେଇ ବିଷୟରେ ଜାଣିଛନ୍ତି ତ ଭଲ କଥା। ଯଦି ଆପଣ ଜାଣିନାହାନ୍ତି ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେମିତି ଆପ୍ଲାଏ କରାଯାଏ, ତ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଆଧାରରେ ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ସେଇ ଭିଡ଼ିଓରେ ଦେଖି ଆପଣ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବହୁତ ସହଜରେ ଆପଣ ଆବେଦନ କରିପାରିବେ, ମାନେ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।